ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଦ୍ୱିତୀୟ ବାହନ ଓଷା ବା ଦ୍ୱିତୀୟା ଓଷା ବା ଏହାକୁ ପୁଅ ଜିଉନ୍ତିଆ ଓଷା ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳା ଅଷ୍ଟମୀ ଦିନ ଏହି ଓଷା ପଡ଼ିଥାଏ। ଏହା ବିବାହିତ ନାରୀମାନେ ପୁତ୍ର ସନ୍ତାନଙ୍କ ମଙ୍ଗଳ କାମନା ଏବଂ ଚନ୍ଦ୍ରଦୋଷ ଖଣ୍ଡନ ନିମନ୍ତେ କରିଥାନ୍ତି ଏବଂ ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ଓଷା କରିଥାନ୍ତି। ଦ୍ୱିତୀୟ ଓଷା ପୂର୍ବଦିନ ଅର୍ଥାତ୍ ସପ୍ତମୀ ଦିନ ଏକବାର କରିଥାନ୍ତି। ସେହିଦିନ ବିଭିନ୍ନ ପ୍ରକାର ପିଠା ବ୍ୟଞ୍ଜନ ଆଦି ତିଆରି କରାଯାଏ। ସନ୍ଧ୍ୟା ସମୟରେ ନଦୀ ପୁଷ୍କରିଣୀ ତଟରେ ଓଷା କରୁଥିବା ନାରୀମାନେ ପୂଜା କରିବାକୁ ଯାଆନ୍ତି। ଚିଲ ଏବଂ ଶିଆଳର ମୂର୍ତ୍ତି ବା ଛବି ଆଙ୍କି ଫୁଲ ଫଳ ଆଦି ଭୋଗ ଲଗାଇ ଦୀପ ଧୂପରେ ବନ୍ଦାପନା କରି ପୂଜା କରିଥାନ୍ତି। ଅଷ୍ଟମ ଦିନ ସକାଳୁ ଉଠି ଘର ସଫା କରିଥାନ୍ତି। ସେହିଦିନ ନିର୍ଜଳା ଉପବାସ ରଖିଥାନ୍ତି। ସନ୍ଧ୍ୟା ସମୟରେ ଘର ଦୁଆରରେ ତୁଳସୀ, କଦଳୀ ଏବଂ ଅପୁତ୍ରିକ ନାରୀମାନେ ଜୁଇ ଡାଳ ପୋତିଥାନ୍ତି ଏବଂ ସେଠି ଚିତାଝୋଟି ପକାନ୍ତି। ତାପରେ ଚିଲ ଶିଆଳର ଚିତ୍ର ବା ମୂର୍ତ୍ତି ଅଙ୍କାଯାଏ। ପ୍ରତ୍ୟେକ ବ୍ରତଧାରୀମାନେ ବିଭିନ୍ନ ଫଳ, ମୂଳ, ପନିପରିବାକୁ ଭୋଗ ଲଗାଇବା ପାଇଁ ଆଣିଥାନ୍ତି। ଗୋଟା ଗୁଆକୁ ଆଣି ସ୍ଥାପନ କରାଯାଏ। ଏହି ଓଷା ବ୍ରାହ୍ମଣଙ୍କୁ ଡାକି ମଧ୍ୟ କରିପାରିବେ। ତାପରେ ଦ୍ୱିତୀୟ ବାହନ ବହି ପାଠ କରି ପାଠ ସରିଲା ପରେ ଦ୍ୱିତୀୟ ବାହନକୁ ଆଳତି ବନ୍ଦାପନା କରାଯାଏ। ପୁତ୍ରମାନଙ୍କ ମଙ୍ଗଳ ସୁମରି ଏହି ପୂଜା କରାଯାଏ ଏବଂ ଅପୁତ୍ରିକ ନାରୀମାନେ ପୁତ୍ର ପାଇବା ପାଇଁ ବ୍ରତ କରିଥାନ୍ତି। ତା ପରଦିନ ପୂଜାରେ ଲାଗି ହୋଇଥିବା ପନିପରିବାକୁ ନେଇ ଘାଣ୍ଟ ତରକାରୀ ବା ଡାଲମା ପ୍ରସ୍ତୁତ କରାଯାଏ। ଏହାକୁ ଆମେ ଘାଣ୍ଟିଆ କହିଥାଉ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।